ଆଜି ଆପଣ କହିବେ ଗାନ୍ଧୀକୁ ନୋବେଲ ପ୍ରାଇଜ ଦିଅ। କ'ଣ ଗାନ୍ଧୀକୁ ଯଦି ଆଜି ଆମେ ପୋଷ୍ଟମସ୍ ନୋବେଲ ପ୍ରାଇଜ ଦେଲେ ଗାନ୍ଧୀର ମାନ୍ୟତା ବଢିଯିବ? ଆଜି ସୁଭାଷ ବୋଷକୁ ଆପଣ ଭାରତ ରତ୍ନ ଦେଲେ ତାର ଇମ୍ପୋର୍ଟାନ୍ସ ବଢିଯିବ? Is it necessary? ଯୋଉ ଜିନିଷଟା ଦରକାର ନାହିଁ, ଅଯଥା ତା ମନ୍ଦିରର ଅବସ୍ଥା ଖରାପ, ତମେ ମୁଣ୍ଡ ଲଗେଇକି ତାକୁ ଭଲରେ ସଜାଡ଼, କେମିତି ତାକୁ କନଜରଭେସନ କର। ରିଲିଜିୟସ୍ କଂଗ୍ରେଗେସନରେ ଗୋଟେ ପିଓରଲି ହିନ୍ଦୁ ଫେଷ୍ଟିଭାଲ ଆଜ୍ଞା। ୟୁନେସ୍କୋ ତା ମୁଣ୍ଡ ପୁରେଇବ ନାହିଁ। ୟୁନେସ୍କୋ ରିଲିଜିୟସକୁ ଦେଇଛି କୋଉଠି ମତେ କୁହନ୍ତୁ? ସେ ହଜକୁ ଦେଇଛି? କେତେ ଲକ୍ଷ ଲୋକ ହୁଅନ୍ତି, ସେମାନେ କହୁଛନ୍ତି ଆମକୁ ଦିଅ। ଏଗୁଡ଼ା ତାକୁ ଟ୍ରିଭିଆଲାଇଜ କର ନା, ଜଗନ୍ନାଥକୁ ଶସ୍ତା କର ନା।
ବାଲିଯାତ୍ରା ଓ ରଥଯାତ୍ରାକୁ ଜାତୀୟ ଐତିହ୍ୟ ମାନ୍ୟତା ମିଳିଛି ଏବଂ ୟୁନେସ୍କୋରେ ମଧ୍ୟ ଏହାକୁ ମାନ୍ୟତା ଦେବା ପାଇଁ କଥା ଉଠୁଛି। ମୋ ସହିତ ଐତିହ୍ୟ ଓ ସଂସ୍କୃତି ଗବେଷକ ଅନିଲ ଧୀର ସାର୍ ରହିଛନ୍ତି। ସାର୍ଙ୍କର ମତ ଟିକେ ଭିନ୍ନ। ସାର୍ କହୁଛନ୍ତି ଯେ ଓଲ୍ଡ ଟାଉନକୁ ମଧ୍ୟ ମାନ୍ୟତା ମିଳିବା କଥା, ଭିତରକନିକାକୁ ମଧ୍ୟ ମାନ୍ୟତା ମିଳିବା କଥା। ବାଲିଯାତ୍ରାକୁ ଜାତୀୟ ଐତିହ୍ୟ ମାନ୍ୟତା ଦେବାରେ ମଧ୍ୟ ଅନେକ କଷ୍ଟ କରିବା ପାଇଁ ପଡ଼ିଥିଲା। ୟୁନେସ୍କୋ ମାନ୍ୟତା ଦେବା ଅତ୍ୟନ୍ତ କଷ୍ଟକର ହୋଇପାରେ। ମୁଁ ସ୍ୱାଗତ କରିବି ଅନିଲ ଧୀର ସାର୍ଙ୍କୁ ନ୍ୟୁଜ୍ ରୁମ୍କୁ। ଆପଣ ଗୋଟିଏ ଗଣମାଧ୍ୟମରେ ନିଜ ମତ ରଖିଥିଲେ ଯେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ମୁଁ ଜାଣିବା ପାଇଁ ଚାହିଁବି ଯେ କ'ଣ କ'ଣ ଆପଣ କରିଥିଲେ କି ବାଲିଯାତ୍ରାକୁ ଐତିହ୍ୟ?
ଏଇ ଯୋଉ ଜାତୀୟ ମାନ୍ୟତା ଗୋଟେ ବେଞ୍ଚମାର୍କ ଆଜ୍ଞା, ତାର ରେଲେଭାନ୍ସ କିଛି ନାହିଁ। କ'ଣ ହୁଏ, ଏମାନେ ସବୁ ପାର୍ଟି କରୁଛନ୍ତି କି ଆମର ୟୁନେସ୍କୋ ହେରିଟେଜ ହବା କଥା। ୟୁନେସ୍କୋ ହେରିଟେଜ ଆଗରୁ ୟୁନେସ୍କୋ ପଚାରେ, ତମ ନିଜ ଦେଶ ତମକୁ ମାନ୍ୟତା ଦେଇଛି? ଯଦି ଆମେ ହିଁ ମାନ୍ୟତା ଦେଇନୁ, ଆମେ ୟୁନେସ୍କୋକୁ କେମିତି ଆପ୍ଲାଏ କରିବୁ? ଯେମିତି ଯୋଉ ୱାର୍ଲଡ ହେରିଟେଜ ସାଇଟ୍ ଅଛି, ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍, ସେଟା ଆଗରେ ଏଏସ୍ଆଇ ଅଣ୍ଡରରେ ହବା କଥା ଭାରତରେ। ଯଦି ଏଏସ୍ଆଇ ତାକୁ ଆକ୍ନୋଲେଜ କରିଛି, ତାହେଲେ ହିଁ ଆମେ ୟୁନେସ୍କୋକୁ ପଠେଇ ପାରିବା। ଯେମିତି କୋଣାର୍କ, ସେଟା ଯଦି ଏଏସ୍ଆଇ ଅଣ୍ଡରରେ ନଥାନ୍ତା, ତାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ ମିଳିନଥାନ୍ତା। ସେମିତି ଏମିତିଆ କିଛି ତାଲିକା ଥିଲା ନାହିଁ। କିନ୍ତୁ ବହୁତ ଏମିତିଆ ଇନଟାଞ୍ଜିବଲ ହେରିଟେଜକୁ ଲୋକ କହୁଥିଲେ ଆମର ଅମୁକ ମେଳା, ଆମର ଇଏ, ତାକୁ ଦରକାର ଆମର ୟୁନେସ୍କୋ।
ଆପଣ ଭାବୁନାହାନ୍ତି ବାଲିଯାତ୍ରା ଗୋଟିଏ ଐତିହାସିକ ମେଳା ବୋଲି? ଆପଣ କହୁଥିଲେ ଆକାର ଛୋଟ ହେଇଯାଇଛି। କୋଉଭଳି ଭାବେ ଆଗରୁ ବାଲିଯାତ୍ରା ବଡ ଥିଲା?
ଆଜ୍ଞା, ବାଲିଯାତ୍ରା ଗୋଟେ କିମ୍ବଦନ୍ତୀ ଆଜ୍ଞା। ସେ କିଛି ଟ୍ରାଡିସନାଲ ଫେୟାର ନୁହେଁ। ଏ ଯୋଉ ବାଲି ଯାଉଥିଲେ ଏଇଠୁ ଆମର ସାଧବ ମାନେ, ସବୁ କିମ୍ବଦନ୍ତୀ ଆଜ୍ଞା। ବାଲିଯାତ୍ରା ଗୋଟେ ଟ୍ରେଡ ଫେୟାର। ଆଜି ଡେଟ୍ରେ ବାଲିଯାତ୍ରା, ଆଜିର ବାଲିଯାତ୍ରା ଆଉ ଯୋଉ 50 ବର୍ଷ ତଳେ ବାଲିଯାତ୍ରା ଥିଲା, ତାର କିଛି ସିମିଲାରିଟି ନାହିଁ। ବାଲିଯାତ୍ରା କଟକର ଗୋଟେ ବହୁତ ବଡ ଟ୍ରେଡ ଫେୟାର, ଯୋଉଠି FMGC, white goods, cellphone ବାଲା, ରୁଚି ମସଲା, ଏଇ ଆମର ଭାରତ ମସଲା, ଆଉ ଏଗୁଡ଼ା ସବୁ ସେଠି ବଲିଉଡ ରୁ ଡକିକି ଲୋକଙ୍କୁ ନଚଉଛନ୍ତି, ସେଠି ଡ୍ରୋନ୍ ଶୋ, ଲେସର ଶୋ କରୁଛନ୍ତି। କିଛି ଟ୍ରାଡିସନାଲ କ'ଣ ଅଛି? ଓଡ଼ିଶା ହେରିଟେଜକୁ ସେ କ'ଣ ଶୋକେସ୍ କରୁଛି? ଓଡ଼ିଶାର ଐତିହ୍ୟ, ଓଡ଼ିଶାର କଲଚର, ତାକୁ କ'ଣ ଶୋକେସ୍ କରୁଛି?
କଣ ସେଇଟା ଏଇ କଥାକୁ ଶୋକେସ୍ କରୁନି ଯେ ଆଗରୁ ଏମିତି ଆମର ସାଧବ ପୁଅମାନେ ଯାଉଥିଲେ, ଆସିଲା ପରେ ଏଭଳି?
ଏଟା ବେକାର କଥା।
ଆପଣ ଏକଥା ଅସ୍ୱୀକାର କରୁଛନ୍ତି? ଆମେ ଯେତେବେଳେ କହୁଛୁ ଜାଭା ସୁମାତ୍ରା ଯାଇ ବେପାର କରୁଥିଲେ।
ତା ପ୍ରମାଣ କାହିଁ?
ନେତା ମନ୍ତ୍ରୀ ମାନେ କହୁଛନ୍ତି ଆପଣ।
ନେତା ମନ୍ତ୍ରୀ ବହୁତ କଥା କୁହନ୍ତି ଆଜ୍ଞା। ନେତା ମନ୍ତ୍ରୀ କଥାରେ ଆପଣ ଯିବେ ନାରେଟିଭ ତିଆରି କରିକି? ଆପଣଙ୍କୁ ଯଦି ହିଷ୍ଟୋରିକାଲ ଏଭିଡେନ୍ସ ଦରକାର, ୟୁନେସ୍କୋ ମାଗିବ ଆପଣଙ୍କୁ। ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ଓଡ଼ିଆକୁ କରିବା ପାଇଁ 20 ବର୍ଷ ଲାଗିଲା। ଆପଣ ଜାଣିଛନ୍ତି କଣ ପ୍ରମାଣ ଦେବାକୁ ପଡିଥିଲା?
କଣ କଣ ଆଜ୍ଞା ଦେଇଥିଲେ?
ଶିଳାଲିପି, ଆମର କପର ପ୍ଲେଟ, ଆମର ପାମ୍ ଲିଫ ଇନସ୍କ୍ରିପସନ, କେତେ ପରେ ବି ଆମେ ପାଇଲୁ ଆଜ୍ଞା। କାହିଁକି you need proof. UNESCO କଣ କୋଉ ନେତା ମନ୍ତ୍ରୀ କଥାରେ ଦେଇଦେବ ଆଜ୍ଞା? ଜାତୀୟ କଣ କି କଥା କହୁଛନ୍ତି ଆପଣ?
କିନ୍ତୁ
Proof, no proof. Okay, କି ଏଇଠୁ ଆମର ସିପ୍ ମାନେ ଯାଉଥିଲେ, ଡଙ୍ଗା ଯାଇପାରେ। ବୁଝିଲେ? କଟକରୁ ନେଭିଗେବଲ ଥିଲା ନାହିଁ। ଆପଣ ଗୋଟେ ଜାହାଜକୁ ପୁରୀ ପାରାଦୀପ ନେଇକି ସମୁଦ୍ରକୁ ନେଇପାରିବେ ନାହିଁ। ଆଜି ନୁହେଁ କି 100 ବର୍ଷ ତଳେ କି 500 ବର୍ଷ ତଳେ ବି ଅସମ୍ଭବ ହେଲା। ଏଇଟା ନମ୍ବର ୱାନ୍ କଥା। ଏଇ ଗୋଟେ ନାରେଟିଭକୁ କ୍ରିଏଟ କରିକି, where is the proof? ଯଦି ପ୍ରୁଫ ନଥିବ ଆପଣଙ୍କୁ, ଆପଣ ୟୁନେସ୍କୋକୁ କୋଉଥିରେ ଆପ୍ଲାଏ କରିବେ? ଖାଲି କିଛି ଫରେନ୍ ଆମ୍ବାସଡର ମାନଙ୍କୁ ଡାକିକି ଡଙ୍ଗାରେ ବୁଲେଇ ଦେଲେ ଆପଣ କହିଦେବେ? ଆଜି ଡେଟ୍ରେ ମୁଁ କହୁଛି।
16ଟି ଦେଶରୁ ଫରେନ୍ ଆମ୍ବାସଡର ଆସିଥିଲେ।
ଆପଣ ଡାକୁନାହାନ୍ତି।
ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜ ଭାଷଣରେ କହୁଛନ୍ତି ଯେ
ମତେ କୁହନ୍ତୁ ନା, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ କଣ କହିଲେ, ଗୋଟେ ବେକାର କଥା ଗୁଡା କୁହନ୍ତୁ ନାହିଁ। ସେ ଯୋଉ ଲେଭେଲ ଅଫ ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ଆମର ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଅଛନ୍ତି, ମତେ ଏଠି ଷ୍ଟୁଡିଓରେ କହିବାକୁ ଖରାପ ଲାଗିବ ହେଲା। ବହୁତ କଥା ବହୁତ ମନ୍ତ୍ରୀ ବହୁତ କୁହନ୍ତି, ହାସ୍ୟାସ୍ୟ କଥା କୁହନ୍ତି। ପ୍ରଧାନମନ୍ତ୍ରୀ ଗୋଟେ ହିଷ୍ଟୋରିଆନ ନୁହନ୍ତି। ଓଡ଼ିଶାରେ ବହୁତ ବଡ ବଡ ହିଷ୍ଟୋରିଆନ ଅଛନ୍ତି, ସେ ତ କେବେ ଲେଖି ନାହାନ୍ତି। କୋଉ ହିଷ୍ଟୋରିଆନ ଆଜି ଯାଏଁ ଲେଖିଛି ମ୍ୟାରିଟାଇମ ହିଷ୍ଟ୍ରି କଟକରୁ ବାଲି ଯାଉଥିଲେ? ବୁଝିଲେ? ସେଇଥିପାଇଁ ମୁଁ କଣ କହୁଛି, ଗୋଟେ ଇମ୍ପୋର୍ଟାଣ୍ଟ ମେଳା ସେଠି ଲାଗୁଥିଲା, 100-200 ବର୍ଷ ହେଲା ଲାଗି ଆସୁଛି। ମୁଁ ବି ରିସର୍ଚ୍ଚ କରିଥିଲି, ପ୍ରମାଣ ନାହିଁ କୋଉଠି। ଆମର ଆପଣଙ୍କର କୋଉ କବି, କୋଉ ବଡ ଲେଖକ, କୋଉ ଇଏ କେବେ ଲେଖିଛି? ଫକୀର ମୋହନ ଲେଖିଛନ୍ତି ବାଲିଯାତ୍ରା ବିଷୟରେ? କୋଉ କବିର କବିତାରେ ବାଲିଯାତ୍ରା ବିଷୟରେ ଅଛି? ମହାଜନ ମାନସିଂହ ଲେଖିଛନ୍ତି? ଯଦି ଏତେ ବଡ ଗୋଟେ ଇଭେଣ୍ଟ ହଉଥିଲା।
ଉତ୍କଳ ଦୀପିକା ଯୋଉ ଖବରକାଗଜ 1866ରୁ ପବ୍ଲିଶ ହଉଥିଲା, ସେଥିରେ କେତେଟା ଆକାଉଣ୍ଟ ଅଛି ବାଲିଯାତ୍ରାର? ଯଦି ଏତେ ବଡ ଗୋଟେ ମେଳା ହଉଥିଲା, ଖବରକାଗଜ କଟକରୁ ଛପୁଥିଲା, ସେ ରିପୋର୍ଟ କରିନଥାନ୍ତା? ମୋର କହିବା କଥା, ଗୋଟେ ମେଳା ହଉଥିଲା। ଏବେ ମୋଠୁ ଶୁଣନ୍ତୁ ତାର ସାଇଣ୍ଟିଫିକ ବ୍ୟାକଗ୍ରାଉଣ୍ଡ କଣ। ସେ ଆଗରୁ ଏସବୁ ଆମର ହୀରାକୁଦ ଡ୍ୟାମ କି ସେ ବ୍ୟାରେଜ କି ଆନିକଟ କି ବନ୍ଧଗୁଡା ହେଇନଥିଲା।
ହେଇନଥିଲା।
ନଈଟା ପ୍ରାୟ 2-2.5 ବର୍ଷ ଅନନେଭିଗେବଲ ଥିଲା। ମହାନଦୀରେ ଉପର ତଳ ଯାଇପାରୁନଥିଲେ। ଏମିତିଆ ବନ୍ୟା ହଉଥିଲା, ବୁଝିଲେ? ଆଜି ବି ଏବେ ତ ସବୁ ହେଇଗଲା, ଆମେ ଯାଇପାରୁନୁ। ସେତେବେଳେ ଦି ରିଭର ୱାଜ ଅନନେଭିଗେବଲ। କଟକ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରେଡ ସେଣ୍ଟର ଥିଲା, ବୁଝିଲେ? ସେ ବହୁତ ସୋନପୁର ଉପରେ ସମ୍ବଲପୁର ଯାଏ ସବୁ ଜିନିଷ ଆଣିକି କଟକରେ ବିକ୍ରି ବର୍ଷା ଦିନେ ଆସିପାରୁନଥିଲେ।
ବିକ୍ରି ହଉଥିଲା।
ସେ ଡଙ୍ଗା ତଳକୁ ବି ଆସିପାରିବନି, ବୁଡିଯିବ।
ଉପରକୁ ବି ଯାଇ ଅସମ୍ଭବ।
ଅସମ୍ଭବ। କିନ୍ତୁ ଆପଣଙ୍କୁ କଣ ଲାଗୁଛି, ସେ 3 ମାସ ଯୋଉଟା ବର୍ଷା ଦିନ, କଣ ବୁଣାକାର ମାନେ ତାଙ୍କ ବୁଣିବା ଛାଡ଼ି ଦଉଥିଲେ? କମ୍ଭାର ମାନେ ତାଙ୍କ କାମ ଛାଡ଼ି ଦଉଥିଲେ? ଯୋଉ ଆମର ଯୋଉ ଇଏ ବନଉଥିଲେ, ଯୋଉ ଇମ୍ପ୍ଲିମେଣ୍ଟ, ସେ ଯୋଉ ବାସନ ବନଉଥିଲେ, ସେମାନେ କଣ ତାଙ୍କର 3 ମାସ ଘରେ ବସୁଥିଲେ? The production was kept on, okay? ସବୁଠୁ ବଡ ଅସୁବିଧା ହଉଥିଲା, ମୁଁ ମୋର ଗବେଷଣାରୁ ପାଇଛି, ଗୋପାଳ ମାନଙ୍କୁ, ସେଇ ଯୋଉ ଆମ ଗୌଡ଼ କମ୍ୟୁନିଟି, ସେମାନେ କ୍ଷୀର କଣ କରିବେ? ସେମାନେ କ୍ଷୀରକୁ ଘିଅ ବନେଇ ଦଉଥିଲେ।
ଆଚ୍ଛା ଆଚ୍ଛା
ବୁଝିଲ? ସେ ତ ୱେଷ୍ଟ ହବନି, it can be preserved. ଯେତେ
କଟକର ଓରିଜିନାଲ ବାସିନ୍ଦା ଆପଣ ସେଇମାନଙ୍କୁ କହିବେ, ଗୋପାଳ ମାନଙ୍କୁ?
କଟକ ବାସିନ୍ଦା ନାହିଁ, ଏଇଟା ଅପଷ୍ଟ୍ରିମରୁ ଆସୁଥିଲେ। କଟକ ବାସିନ୍ଦା ତାଙ୍କ କାମ କରି କଟକରେ କ୍ଷୀର ବିକିବେ ବର୍ଷା ଦିନେ ବି।
ଆଚ୍ଛା, ଉପରୁ ତଳକୁ ଆସୁଥିଲେ।
ହଁ, ସେମାନେ କଣ କରୁଥିଲେ, ଯେତେବେଳେ ପାଣି ନଈରେ କମୁଥିଲା, ସେଇ ପିରିୟଡରେ କମୁଥିଲା।
ହୁଁ ହୁଁ ବାଲିଯାତ୍ରା।
ସେମାନେ ତାଙ୍କର ଯେତିକି ପ୍ରଡକ୍ସନ ଥିଲା, 2 ମାସ 3 ମାସ, ସେ ବୁଣାକାର ତାର ଗାମୁଛା ଶାଢୀ ଫାଢୀ ବନଉଥିଲା, ସେ ଯୋଉ କମାର ତାର ସେ ବଡ ବଡ ଡଙ୍ଗାରେ ତାକୁ ନେଇକି କଟକକୁ ଆସୁଥିଲେ। ସେଠି ଗୋଟେ ବହୁତ ବଡ ଟ୍ରେଡ ଫେୟାର ଲାଗୁଥିଲା, ଯୋଉଠି ବହୁତ କିଣା ବିକା ହଉଥିଲା।
ହଉଥିଲା।
ମତେ ଏବେ ବି ମାରବାଡି ଟ୍ରେଡର କହିଛନ୍ତି, ଯୋଉ ପୁରୁଣା ମାରବାଡି ଗୁଜୁରାଟୀ ମାନେ, ସେମାନେ 100 ବର୍ଷ ତଳେ ମଣ ମଣ ଘିଅ କିଣୁଥିଲେ, ବୁଝିଲେ? ସେମାନେ ସବୁ ଘିଅ ରଖିଥିଲେ, ଆଣିକି ଏଠି ବିକୁଥିଲେ। ଗ୍ରାଜୁଆଲି ଇଟ୍ ଡେଭଲପ। ବାଲିଯାତ୍ରା କଣ, ଯେମିତି ଗୋଟେ ମେଳା ହେଲା, ତାପରେ ଅଲଗା ଜିନିଷ ଆଡ୍ ହେଲା, ତାପରେ ଫର୍ଣ୍ଣିଚର ବାଲା ବି ଆସିଲେ, ଫେର ଅଲଗା ଜିନିଷ ବି ଆସିଲେ। ସେମିତି ହଉ ହଉ ଗୋଟେ ବହୁତ ବଡ ସେ ଫେୟାର ହେଇପାରେ 100-200 ବର୍ଷ।
ଫେୟାର। ବର୍ଷ।
କିନ୍ତୁ ତାର କିଛି ରେଫରେନ୍ସ ନାହିଁ, ତାର ରେକର୍ଡ ରେଫରେନ୍ସ ନାହିଁ, ବୋର୍ଡ ଅଫ ରେଭିନ୍ୟୁ ରେକର୍ଡରେ ନାହିଁ, ହାଇକୋର୍ଟ ରେକର୍ଡରେ ନାହିଁ, ଇଂରେଜଙ୍କର ଲେଖାରେ ନାହିଁ। ଯୋଉ ଡିଷ୍ଟ୍ରିକ୍ଟ ଗାଜେଟିୟର ବାହାରୁଥିଲା, କବଡନ ରାମସେ ଆଉ ଓମାଲି ଦିଟା ଗାଜେଟିୟର ଓଡ଼ିଶାରେ ବାହାରିଥିଲା, ପୁରା ବହୁତ ପୁରୁଣା, 1880, 1870। ସେଥିରେ ତ କିଛି ସେମାନେ କୋଉ ଗାଁରେ କୋଉ ଦିନ କୋଉ ହାଟ ଲାଗେ, କୋଉଠି ମକର ମେଳା ବର୍ଷକୁ ଥରେ ହୁଏ, କୋଉଠି କୋଉ ଇଏ ମେଳା ହୁଏ, କୋଉଠି ମେଳନ ହୁଏ, ସବୁ ସେଥିରେ ଲେଖା ହେଇଛି। ସେଠି ତ କିଛି
ବାଲିଯାତ୍ରା ବିଷୟରେ ଇଂରେଜ ମାନେ ମଧ୍ୟ ଲେଖିନଥିଲେ।
ଲେଖିନାହାନ୍ତି। First mention of the Baliyatra as Bali ଯାତ୍ରା ହଉଥିଲା, ମନା କରୁଛି, 1910 ପରେ ଅଛି, ତା ପୂର୍ବରୁ ନାହିଁ। ମତେ କୋଉ ଓଡିଆ ଇତିହାସରେ ଦେଖେଇଲେ, ଓଡ଼ିଆ ରାଇଟର, ଓଡ଼ିଆ ପୋଏଟ, ଓଡ଼ିଆ କ୍ଲାସିକାଲ ରାଇଟର ଯେ ତା ଉପରେ କିଛି ଗୀତ ଲେଖିଥିବ କି ତାର ଗପରେ ବାଲିଯାତ୍ରା ଇନକ୍ଲୁଡ କରିଥିବ।
ରଥଯାତ୍ରା କଥା କଣ କହିବେ? ଆପଣ କହୁଥିଲେ ରଥଯାତ୍ରା।
ରଥଯାତ୍ରା ଶୁଣନ୍ତୁ, ରଥଯାତ୍ରାକୁ ଆପଣ ୟୁନେସ୍କୋ ମାନ୍ୟତା ନେଇକି, ମୁଁ ବୁଝିପାରୁନି, କଣ ଗୋଟେ ଅପମାନ ନୁହେଁ? ରଥଯାତ୍ରା ହେଲା 400 450 ବର୍ଷର ରେକର୍ଡ, ତା ପୂର୍ବରୁ ବି ହେଇଥାଇପାରେ, ହେଲା। ୟୁନେସ୍କୋ ହେଲା ଗୋଟେ 60 ବର୍ଷ ପୁରୁଣା ଅର୍ଗାନାଇଜେସନ। ୟୁନେସ୍କୋ କଣ ମାନ୍ୟତା ଦବ ଜଗନ୍ନାଥକୁ ଆଉ ରଥଯାତ୍ରାକୁ? ଆଜ୍ଞା, ରଥଯାତ୍ରା ପୃଥିବୀର 35ଟା ଦେଶରେ ଆଜି ଡେଟ୍ରେ ହଉଛି। ଆମେରିକାରେ 75ଟା ସହରରେ ହଉଛି। ଭାରତ ତ ଛାଡି ଦିଅନ୍ତୁ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, କାନାଡା, ରଷିଆ।
ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜାଗାରେ।
ରଷିଆରେ ହଉଛି ଆଜ୍ଞା, ବୁଝିଲେ? ଏବେ ରଥଯାତ୍ରାର ମାନ୍ୟତା ପୁରା ସଂସାରରେ ଅଛି। ଏଇ ଲେଭେଲ ଯାଇ ଅଛି କି ଆମେ ପ୍ରୋଟେଷ୍ଟ ବି କରୁଛୁ, ତମେ ନୀତି କର୍ମରେ କରୁନ, ଅମୁକ ତାରିଖ କରିବ, ଏମିତି କରିବ, ଆମ ଗଜପତି, ଆମ ମୁଖ୍ୟମନ୍ତ୍ରୀ।
ଅଦିନିଆ ରଥଯାତ୍ରାକୁ ନେଇ କଥା।
So that is the level of Rath Yatra. ଆପଣ ରଥଯାତ୍ରାକୁ, ଜଗନ୍ନାଥଙ୍କୁ ଗୋଟେ ମାନ୍ୟତା ଦରକାର, ମୁଁ ବୁଝିପାରୁନି ଆପଣ କଣ ଲେଖିବେ।
ନାଇଁ, ଏହା ଏକ ସମ୍ମାନ ବୋଲି ଆପଣ ଗ୍ରହଣ କରିପାରିବେ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନ ମିଳିବ।
ଜଗନ୍ନାଥଙ୍କୁ ସମ୍ମାନ ଦରକାର ୟୁନେସ୍କୋଠୁ? କି ବେକାର କଥା ଆପଣ କହୁଛନ୍ତି। କାଲି ହଜବାଲା କହୁଛନ୍ତି ଆମେ ମେକାକୁ ଆପଣ ସମ୍ମାନ ଦିଅନ୍ତୁ, ୟୁନେସ୍କୋ ଷ୍ଟାଟସ ଦିଅନ୍ତୁ।
ଏ କଥା ତ ଗଣମାଧ୍ୟମରେ ବି ଆଲୋଚନା ହଉଛି।
କୋଉଟା?
ଯେ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ଚେଷ୍ଟା।
ମୁଁ କହିଲି, ଯଦି ସେ ଦେଇଦେଲେ କଣ ହବ, ନଦେଲେ କଣ ହବ? ଆପଣ ଆପଣଙ୍କର ମନ୍ଦିରରେ ବାହାରେ ଲେଖିବେ, "This is UNESCO site"? ଛି ଆଜ୍ଞା, ସରମ କଥା। ଲେଖିବେ ଆପଣ ଏଟା ୟୁନେସ୍କୋ ମାନ୍ୟତା ପାଇଛି, ଆପଣ ମନ୍ଦିର ଆଗରେ ବୋର୍ଡ ଲଗେଇବେ? ଆପଣ ଯୋଉ ବ୍ରୋସର ବନଉଛନ୍ତି, ଯୋଉ ବହି ଲେଖୁଛନ୍ତି, ଆଉ ଏବେ ଆମେ କହୁଛୁ କୋଣାର୍କ ୱାର୍ଲଡ ହେରିଟେଜ ସାଇଟ୍ ମାନି ଯାଉଛି, ଆପଣ କହିବେ ପୁରୀ ଜଗନ୍ନାଥ temple World Heritage Site by UNESCO? କି କଥା ଆଜ୍ଞା, ଏଟା ଗୋଟେ ଅପମାନ ନୁହେଁ? ଆପଣ ଜଗନ୍ନାଥକୁ, ସେଇ ଜଗନ୍ନାଥକୁ କାହାର ମାନ୍ୟତା ଦରକାର? ମାନେ ଏଟା ଫାଲତୁ କଥା ନୁହେଁ? Why are you hankering for it? କଣ ହବ? ଗତ ବର୍ଷ ରଥଯାତ୍ରାରେ ମୋ ପାଖରେ ପର୍ସନାଲି ଘଣ୍ଟା ଅଧା ଘଣ୍ଟାର ଭଏସ ଓଭର ନେବା ପାଇଁ ଜର୍ମାନୀରୁ ଟିଭି ବାଲା ଆସିଥିଲେ, ଜାପାନ ଟିଭି ବାଲା ଆସିଥିଲେ, ଜାପାନ ବାଲା ଲାଇଭ ବ୍ରଡକାଷ୍ଟ କରନ୍ତି, ହେଲା? ଚାରିଆଡେ ହଉଛି।
ଆପଣ ଜର୍ମାନ ଏବଂ ଜାପାନର ସମ୍ବାଦରେ ମଧ୍ୟ ଲାଇଭ କହୁଥିଲେ ରଥଯାତ୍ରା।
ମୁଁ ରେକର୍ଡିଂ କରିଥିଲି।
Recorded।
ଏଇଠି ଡିସ୍କଭରି ଚ୍ୟାନେଲ ପାଇଁ ମୁଁ ରେକର୍ଡିଂ କରିଥିଲି। ମୁଁ ସେ ଭିଡରେ ଯାଇପାରେ ନା ଆଜ୍ଞା। ମୁଁ ଏଇଠି କର୍ଜନ ଟାୱାର ରେକର୍ଡିଂ କରିଥିଲି, ମୁଁ ନ୍ୟାସନାଲ ଜୋଗ୍ରାଫି ପାଇଁ ରେକର୍ଡିଂ କରିଥିଲି। ଆଉ ମୁଁ ବୁଝିପାରୁନି, ଯଦି ମାନ୍ୟତା ହେଇଯିବ, କଣ ରଥଯାତ୍ରା ଆଉ ପପୁଲାର ହେଇଯିବ? ଆଉ ଲୋକ ଆସିବେ because it's UNESCO World Heritage Site? Nonsense, absolute nonsense. ଆପଣ ଜଗନ୍ନାଥକୁ ସେ ଲେଭେଲକୁ ଆଣନ୍ତୁ ନାହିଁ। ଏମିତି ତ ଆମର ପଲିଟିକାଲ ପୁରା ମେନ୍ ଷ୍ଟ୍ରିମ୍ ଜଗନ୍ନାଥକୁ ୟୁଜ କରୁଛି ପଲିଟିକ୍ସ ପାଇଁ। କିଏ ମୂର୍ତ୍ତି ଧରିକି ଯାଉଛି, କିଏ କହୁଛି ଜଗନ୍ନାଥ ନାଁରେ ଭୋଟ ନଉଛି। ଏଗୁଡ଼ା ତାକୁ ଏଇ ଲେଭେଲକୁ ଆଣନ୍ତୁ ନାହିଁ। ଜଗନ୍ନାଥ, ପୁରୀ ରଥଯାତ୍ରା, ଶ୍ରୀମନ୍ଦିର ଗୋଟେ ଅଲଗା ଲେଭେଲରେ ଅଛି। ତାଙ୍କୁ କିଛି ମାନ୍ୟତା ଦରକାର ନାହିଁ। ଆଜି ଆପଣ କହିବେ ଗାନ୍ଧୀକୁ ନୋବେଲ ପ୍ରାଇଜ ଦିଅ। କଣ ଗାନ୍ଧୀକୁ ଯଦି ଆଜି ଆମେ ପୋଷ୍ଟମସ୍ ନୋବେଲ ପ୍ରାଇଜ ଦେଲେ ଗାନ୍ଧୀର ମାନ୍ୟତା ବଢିଯିବ? ଆଜି ସୁଭାଷ ବୋଷକୁ ଆପଣ ଭାରତ ରତ୍ନ ଦେଲେ ତାର ଇମ୍ପୋର୍ଟାନ୍ସ ବଢିଯିବ? Is it necessary? ଯୋଉ ଜିନିଷଟା ଦରକାର ନାହିଁ, ଅଯଥା ତା ମନ୍ଦିରର ଅବସ୍ଥା ଖରାପ, ତମେ ମୁଣ୍ଡ ଲଗେଇକି ତାକୁ ଭଲରେ ସଜାଡ଼, କେମିତି ତାକୁ କନଜରଭେସନ କର। ୟୁନେସ୍କୋ ହେରିଟେଜ ସାଇଟ୍। ଆଉ ଗୋଟେ କଥା କହିବି, ରିଲିଜିୟସ୍ କଂଗ୍ରେଗେସନରେ ଗୋଟେ ପିଓରଲି ହିନ୍ଦୁ ଫେଷ୍ଟିଭାଲ ଆଜ୍ଞା। ୟୁନେସ୍କୋ ତା ମୁଣ୍ଡ ପୁରେଇବ ନାହିଁ।
ରଥଯାତ୍ରା।
ୟେସ୍, ଏଟା ଗୋଟେ ପିଓରଲି ୱାନ୍ ରିଲିଜିୟନ ର ଗୋଟେ ଇଭେଣ୍ଟ ଅଛି ଆଜ୍ଞା, ବୁଝିଲେ? UNESCO, who is UNESCO to give it the official this thing? UNESCO religious କୁ ଦେଇଛି କୋଉଠି ମତେ କୁହନ୍ତୁ। ସେ ହଜକୁ ଦେଇଛି? କେତେ ଲକ୍ଷ ଲୋକ ହୁଅନ୍ତି, ସେମାନେ କହୁଛନ୍ତି ଆମକୁ ଦିଅ। ଏଗୁଡ଼ା ତାକୁ ଟ୍ରିଭିଆଲାଇଜ କର ନା, ଜଗନ୍ନାଥକୁ ଶସ୍ତା କର ନା। ଦେଇଦେଲେ ତାଙ୍କ ମନ ଇଚ୍ଛାରେ ଦେଇଦେଲେ, ଆପଣ ଆପ୍ଲାଏ କରିବେ, ପ୍ଲିଜ ଆମକୁ ଆପ୍ଲାଏ କର, ଆମର ଜଗ କର। ଏଟା ଗୋଟେ ଅପମାନ ନୁହେଁ? ମୁଁ କହୁଛି ଜଗନ୍ନାଥ ଭକ୍ତଙ୍କୁ ଅପମାନ ନୁହେଁ? ଓଡ଼ିଆ ଜାତିକୁ ଅପମାନ ନୁହେଁ? କଣ ସେ ମନ୍ଦିରଟା ୱାର୍ଲଡ ଓଭର, ଏଇଠୁ ସେମାନେ ଇନ୍ସପିରେସନ ପାଇକି ଆମେରିକାର 75ଟା ସହରରେ ରଥ ଟାଣୁଛନ୍ତି, ହେଲା? ଆମେ ତାକୁ ଯାଇକି ୟୁନେସ୍କୋ ହେଡକ୍ୱାର୍ଟରରେ କହିବା ଆମକୁ ଆଜ୍ଞା ମାନ୍ୟତା ଦିଅନ୍ତୁ, କି କଥା ଆଜ୍ଞା?
ଆପଣ କହୁଥିଲେ
What difference will it make? ମୁଁ ଆଜି କହିଲି ଦେଇଦେଲା, ୟୁନେସ୍କୋ କାଲି ଡିକ୍ଲେୟାର କରିଦେଲା, କଣ ହବ? ଆପଣ ଆପଣଙ୍କ ବ୍ରୋସରରେ ଲେଖିବେ ନା କି "Come to Puri, come to the Jagannath temple"?
UNESCO.
Yes. Will you write that? Does Jagannath need an identity of UNESCO? What is UNESCO? ମୁଁ ସିଧା କଥା କହୁଛି ଆଜ୍ଞା। ଆଚ୍ଛା, ତ ଧମକଉଛନ୍ତି କୋଣାର୍କରୁ ସେମାନେ ଷ୍ଟାଟସ୍ କାଢିଦେବେ, ଆପଣ ଜାଣିଛନ୍ତି?
କାହିଁକି, କୋଉଥିପାଇଁ?
ଏମାନେ ମେଣ୍ଟେନ କରିପାରୁନାହାନ୍ତି, ସେ ବାଲି କାଢି ନାହାନ୍ତି। ଆଗରୁ ସେ ସବୁ ଦୋକାନ ଲାଗିଥିଲା ଯେତେବେଳେ, ୟୁନେସ୍କୋ ଲେଖିଲା ଯଦି ଆପଣ ସବୁ ସଫା ନ କରିବେ, ୱାର୍ଲଡ ହେରିଟେଜ ସାଇଟ୍ ହେଲେ ଆଗରୁ ତାଙ୍କ ଷ୍ଟାଣ୍ଡାର୍ଡ, ତାଙ୍କ ନର୍ମ ଚଳିବାକୁ ପଡିବ, ବୁଝିଲେ? ତାକୁ ସେମାନେ ରଥଯାତ୍ରାକୁ ଦେଇଦେବେ ଗୋଟେ ଷ୍ଟାଟସ୍, କାଲି ଷ୍ଟାମ୍ପିଡର ଲୋକ ମରିବେ, ୱିଡ୍ର କରିଦେବେ। ପୁରୀ ମନ୍ଦିରରେ କଣ ସବୁ ହଉଛି ଆପଣ ଜାଣିଛନ୍ତି ତ? ଆମେ ନିଜେ ଜାଣିଛୁ ଆଜ୍ଞା। କାହିଁ ଆମେ, why should an external agency certify something which is close to our heart, our spirituality? ଆଜ୍ଞା, ଆମର ଆଧ୍ୟାତ୍ମିକତା, ଆମର ମାନେ ଏ ଭଲ ପାଇବାଟା ଗୋଟେ ବାହାର ଏଜେନ୍ସି କାହିଁ ତାକୁ ସାର୍ଟିଫାଏ କରିବ?
କିନ୍ତୁ ଆପଣ କହୁଥିଲେ ଯେ ଓଲ୍ଡ ଟାଉନକୁ ୱାର୍ଲଡ ହେରିଟେଜ ସାଇଟ୍ ଘୋଷଣା କୋଉଥିପାଇଁ, କୋଉ କୋଉ ତତ୍ତ୍ୱ ରହିଛି ବା କୋଉ କୋଉ କାରକ ଗୁଡ଼ିକ ରହିଛି ଯୋଉଥିପାଇଁ?
It's too late. ସେ ଅହମଦାବାଦକୁ ଦେଲେ, ବହୁତ ପୁରୁଣା ସହରକୁ, ବହୁତ ପୁରୁଣା ସହର, ବହୁତ ବଡ ପୁରୁଣା ବସତି ଆଜ୍ଞା, ଦେଇଥାନ୍ତେ, ଆଉ ଚାନ୍ସ ନାହିଁ। ଆପଣ ସେଠି ମଲ୍ଟି ଷ୍ଟୋରି ଆପାର୍ଟମେଣ୍ଟ ବନେଇ ଦେଇଛନ୍ତି, ବୁଝିଲେ? ଆପଣ ବ୍ୟୁଟିଫିକେସନରେ ସବୁ ମଠ ଭାଙ୍ଗିଦେଲେ, ସବୁ ଟାଇଲ ବିଛେଇ ଦେଇଛନ୍ତି, ଆଉ ସେ ଚାନ୍ସ ନାହିଁ।
କଣ କଣ ସବୁ ଥିଲେ ମିଳି ପାରିଥାନ୍ତା ବୋଲି ଆପଣ କହୁଛନ୍ତି?
କଣ୍ଟିନ୍ୟୁଡ ହେରିଟେଜ, ଗୋଟେ ଜିନିଷଟା ଅନଚେଞ୍ଜ ରହିଲା, ଯେମିତି 500 ବର୍ଷ ତଳେ ଥିଲା, 400 ବର୍ଷ ତଳେ ଯାହା ଡେଭଲପମେଣ୍ଟ, ଆପଣ ଲାଇଟ୍ ପାଣି ଆସିଛି, କିନ୍ତୁ ଆପଣ ବେସିକ ଷ୍ଟ୍ରକ୍ଚର ଗୋଟେ ଜାଗାର ଚେଞ୍ଜ କରିନାହାନ୍ତି, ତାର ଭର୍ନାକୁଲାର ଇକୋଲୋଜି ତାକୁ କୁହନ୍ତି, ନ୍ୟାଚୁରାଲ ଇକୋଲୋଜି ଚେଞ୍ଜ କରିନାହାନ୍ତି, ତାହେଲେ ହେରିଟେଜ ତାକୁ ଦବ ୟୁନେସ୍କୋ।
ତଳେ ଥିଲା। ଦବ।
ଏଟା ତ ଆମେ ସବୁ ଚେଞ୍ଜ କରିଦେଇଛୁ ଆଜ୍ଞା। ସେଠି ଆଜି ଭାଙ୍ଗେ କାଲି ବନା, ଏଇଠି ହାଇରାଇଜ ସବୁ କୁଣ୍ଡ ଗୁଡା ଶୁଖି ଯାଇଛି, ସବୁ ପୋଖରୀ କିଛି ନାହିଁ, ମନ୍ଦିର ଆଗେ ଭାଙ୍ଗିଦେଲ, ତାକୁ ଷ୍ଟାଟସ ମିଳିବା କଥା ନୁହେଁ। ହଁ, ଓଡ଼ିଶାରେ ଆମକୁ ଭିତରକନିକା ପାଇଁ 8 ବର୍ଷ ତଳେ, 10 ବର୍ଷ ତଳେ ଗୋଟେ ପ୍ରପୋଜାଲ ଆସିଥିଲା, ପ୍ରପୋଜାଲ ଦିଆହେଇଥିଲା, ତାକୁ ସରକାର ଫଲୋ ଅପ୍ କଲା ନାହିଁ। ଶିମିଳିପାଳ ପାଇଁ କରିପାରିବେ, ମହେନ୍ଦ୍ରଗିରି ବାୟୋସ୍ଫିୟର ପାଇଁ କରିପାରିବେ, ଚିଲିକା ଲେକ୍ ପାଇଁ ଆପଣ କରିପାରିବେ, ପୁରା ଟ୍ରାଏ କରିପାରିବେ। ଆଉ ଆକୁ ସବୁ ଛାଡିକି ଆପଣ ଯୋଉ ଝୋଲା କଲ୍ଟିଭେସନ ଅଛି କେଉଁଝରର, ଯୋଉଟାକୁ ଅଲରେଡି ୟୁନେସ୍କୋର ଗୋଟେ ପାର୍କ
ମାନ୍ୟତା ମିଳିଛି।
ହଁ, ତାକୁ କାହିଁ କରୁନାହାନ୍ତି? ସେଟା ଗୋଟେ ରିଏଲି ୱାର୍ଲଡ, ଲୋକ ଆସିକି ଦେଖିବେ, ସେଠି ଷ୍ଟଡି କରିବେ, ରିସର୍ଚ୍ଚ କରିବେ, ପଢିବେ, ଜାଣିବେ ୱାଟର କନଜରଭେସନ କଣ ହୁଏ, କେମିତି ଟ୍ରେଡିସନାଲ ମେଥଡରେ ସଷ୍ଟେନେବଲ ହୁଏ, which will be an example.
ଏସବୁ କଥା ପାଇଁ ଆପଣ ସରକାରଙ୍କ ପାଖରେ ନିଜର ମତ ରଖିନାହାନ୍ତି?
ସରକାରକୁ ଦରକାର publicity, eyeballs, okay, playing to the galleries. ଏ ଦିଟା ହେଇଗଲେ ଗୋଟେ ବଡ ଜିନିଷ, ଯେମିତି ତୀର ମାରିଦେଲେ ଆଜ୍ଞା।
ନାଇଁ, ଏ ସରକାର ତ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତା ପାଇଁ ସବୁ ଚେଷ୍ଟା ଚାଲିଛି। ଆପଣ ଦେଖନ୍ତୁ, ଉତ୍କଳ ଦିବସଟା ଓଡ଼ିଆ ଦିବସ ମଧ୍ୟ ହେଇଗଲା। ୟା ପରେ କଣ ଆପଣ କହିବେ ଯେ ଇଏ ସରକାର ଓଡ଼ିଆ ବା ଓଡ଼ିଆ ଅସ୍ମିତା, ଓଡ଼ିଶାର ଅସ୍ମିତା ପାଇଁ କାମ କରୁନି?
ସରକାର କାମ ଆଡମିନିଷ୍ଟ୍ରେସନ ଦେବା ହେଲା। ଓଡ଼ିଆ ଅସ୍ମିତା ଇଲେକ୍ସନ ଜିତିବା ପାଇଁ ଭଲ ଗୋଟେ ଥିଲା, ସରିଗଲାଣି ଇଲେକ୍ସନ। ଏବେ ସେ ତମର ସରକାର ଚଲା, ଗରିବୀ ରେଖାକୁ ଓଡ଼ିଶାକୁ ଉପରକୁ ଆଣ, ହସ୍ପିଟାଲ ଭଲ କର, ସ୍କୁଲ ଭଲ କର, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଠିକ କର, ଚାଷୀମାନଙ୍କର କଥା ବୁଝ, ଆପେ ଆପେ ଅସ୍ମିତା ଆସିଯିବ ଆଜ୍ଞା। ଅସ୍ମିତା ଗୋଟେ ଇଞ୍ଜେକ୍ସନ ନୁହେଁ ଯୋଉଟା ଆପଣ ଫୋଡ଼ିଦେଲେ ଲୋକଙ୍କୁ ମିଳିଯିବ।
ନାଇଁ, ଏସବୁଥିରେ କ'ଣ ଅସ୍ମିତା ନାହିଁ ବୋଲି ଆପଣ କହୁଛନ୍ତି ବାଲିଯାତ୍ରାକୁ?
ତାହେଲେ ହକିରେ ବି, ୱାର୍ଲଡ କପ୍ ହକିରେ ବି ଅସ୍ମିତା ଥିଲା। ଯୋଉ କ୍ରିକେଟ ଯୋଉ ଆମର ବହୁତ ବଡ ଇଏ କରିଥିଲେ ଓଡ଼ିଆ ସମ୍ମିଳନୀ, ସେଥିରେ ବି ଅସ୍ମିତା ଥିଲା।
ବିଜେଡି ଶାସନ ସମୟରେ ଯୋଉ ଓଡ଼ିଆ ସମ୍ମିଳନୀ
କହିଲେ ଆମେ ବ୍ୟୁଟିଫିକେସନ ପୁରୀରେ କରିବୁ, ଆମେ ପରିକ୍ରମା ବନେଇବୁ, ସେଟା ବି ଯୋଉ ଭାଙ୍ଗିଲେ 22ଟା ମଠ, ସେଟା ବି ଅସ୍ମିତା ଥିଲା। ଯୋଉ ଓଲ୍ଡ ଟାଉନରେ ଭାଙ୍ଗିଲେ ସେଟା ବି ଅସ୍ମିତା ଥିଲା। ଏ ଅସ୍ମିତା ଗୋଟେ ଭେଗ୍ ୱାର୍ଡ ଆଜ୍ଞା। ପେଟରେ ଯଦି ଖାଇବାକୁ ମିଳିବନି ଲୋକଙ୍କୁ, ଡାକ୍ତର ପାଖରେ ଇଲାଜ ମିଳିବନି, ପିଲାଙ୍କୁ ଛୁଆଙ୍କୁ ଚାକିରି ମିଳିବନି, ଅସ୍ମିତାର କିଛି ଭ୍ୟାଲ୍ୟୁ ନାହିଁ ଆଜ୍ଞା। ତାକୁ ଏମିତି ପୋଡ଼ିକି ତାକୁ ପୁଡ଼ିଆ ବନେଇକି ଆପଣ
ମୁଁ କେବଳ ଆପଣଙ୍କଠୁ ଏତିକି ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଐତିହ୍ୟ ଏବଂ ସଂସ୍କୃତି ବିଷୟରେ ଗବେଷଣା କରୁଛନ୍ତି, ଇଏ ଅସ୍ମିତା ଶବ୍ଦ ଆପଣ ଦେଖୁଥିବେ ବିଧାନସଭାରେ ମଧ୍ୟ ବିରୋଧୀ ପକ୍ଷରୁ ଅସ୍ମିତା କହି ଟାର୍ଗେଟ କରାଯାଉଛି। ଇଏ ଯେତେବେଳେ ପୁରୀ କିମ୍ବା ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପ୍ରସଙ୍ଗ ଆସୁଛି, ଇଏକୁ ନେଇ ମଧ୍ୟ ବହୁତ ନେତା କହିବେ।
ନା, 75 ବର୍ଷ ଲାଗିଲା ତାକୁ ଗୋଟେ ଜାତୀୟ ମାନ୍ୟତା ଦେବା ପାଇଁ। 400 ବର୍ଷ ତଳେ ପରା ଲୋକ ଆସୁଥିଲେ ପୁରୀ। ଆପଣଙ୍କୁ 75 ବର୍ଷ ଲାଗିଲା ରଥଯାତ୍ରାକୁ ଗୋଟେ ନ୍ୟାସନାଲ ଇମ୍ପୋର୍ଟାନ୍ସ ଦେବା ପାଇଁ।
ଏଥିରେ ଆପଣ କହିବେ ଯେ ଯୋଉ ପଛ ଗଭର୍ଣ୍ଣମେଣ୍ଟ ଥିଲେ ସେ କିଛି ଷ୍ଟେପ୍ ନଉନଥିଲେ?
ମୁଁ ପୁଣି ଆପଣଙ୍କୁ କହିଲି, ଦିଟା ଜିନିଷ ଥାଏ ଆଜ୍ଞା। ଗୋଟେ ମିନିଂଫୁଲ ଜିନିଷ ଆଜ୍ଞା, ବୁଝିଲେ, ଯାହାର କିଛି ମାନ୍ୟ ଗୋଟେ ଅନମିନିଂଫୁଲ କାଲି କହିଦେବେ ରଥଯାତ୍ରା one of the best temple।
ମାନ୍ୟ ହଉ।
ଆପଣ ଗୋଟେ ଯଦି ଆମେ ହ୍ୱାଟ୍ସଆପରେ ଆସୁନି, "Indian national anthem is the most best anthem in the world", Indian, ଏ ଗୋଟେ ନନସେନ୍ସ ଜିନିଷ ଆଜ୍ଞା, ବୁଝିଲେ? What does it mean? ମୁଁ ସେଗୁଡ଼ା କହୁନି। ଯଦି ସ୍ୱ ଇଚ୍ଛାରେ ଇଏ ଦେଲା ୟୁନେସ୍କୋ, ଦେଖୁଛି ଗୋଟେ ଏତେ ବଡ ଇଏ ହୁଏ, ଏଟା ଗୋଟେ
ଆମେ ଆପ୍ଲାଏ କରିବା କଥା ନୁହଁ। ଯଦି ୟୁନେସ୍କୋକୁ ଫିଲ୍ ହେଲା ଯେ ନାଇଁ, ଏତେ ବଡ ଐତିହ୍ୟ, ପୁରା ବିଶ୍ୱରେ ସବୁ ଜାଗାରେ ରଥଯାତ୍ରା ହଉଛି।
ଆଡମିନିଷ୍ଟ୍ରେଟର ଅରବିନ୍ଦ ପାଢୀ ଲେଖିବେ, "Please, please, give us." ମୁଁ ବୁଝିପାରୁନି ଆଜ୍ଞା, କାହା ପାଇଁ? ଜଗନ୍ନାଥ ପାଇଁ ଆପଣ ଅଲଗା ମନ୍ଦିର ପାଇଁ ଦଉନାହାନ୍ତି? ଆମ ଓଡ଼ିଶାରେ ବହୁତ ଅଛି ଆପଣ ପ୍ରାଚୀ ଭ୍ୟାଲି, ପୁରା ପ୍ରାଚୀ ଭ୍ୟାଲିକୁ ଆପଣ ଡିକ୍ଲେୟାର କରନ୍ତି ଗୋଟେ ୱାର୍ଲଡ ହେରିଟେଜ ଆମର ଇଏ କରିଡର, ସେଟା ବହୁତ ଅଛି।
ଆଉ କୋଉ କୋଉ ମନ୍ଦିର ପାଇଁ?
ଆମର ଓଡ଼ିଶାରେ ବହୁତ କିଛି ଅଛି ଆଜ୍ଞା। ଯଦି ଆପଣ ନ୍ୟାଚୁରାଲ ୱଣ୍ଡର୍ସ ହବ, ମୁଁ ତ କହୁଛି ଇଭେନ୍ ଚିଲିକାକୁ ଅଲରେଡି ରାମସାର ସାର୍ଟିଫିକେସନ ମିଳିଛି। ରାମସାର ବି ଗୋଟେ ଇଣ୍ଟରନ୍ୟାସନାଲ।
ଖିଚିଂ ମନ୍ଦିର
ପାଇଁ ମଧ୍ୟ କାହିଁ ନୁହେଁ ଆଜ୍ଞା? ଓଡ଼ିଶାର ବହୁତ ମନ୍ଦିର ଅଛି। ଆପଣ ତ ତାକୁ ଏଏସ୍ଆଇ ତାକୁ ଆକ୍ସେପ୍ଟ କରୁନି, ଷ୍ଟେଟ୍ ଆର୍କିଓଲୋଜି ତାଙ୍କର ଯାହା ଅବସ୍ଥା କରୁଛି, ଆପଣ ୟୁନେସ୍କୋ କାହିଁ ଯିବେ? ମୁଁ ସେ କଥା କହୁଛି, ଶୁଣନ୍ତୁ। ଏସବୁ ଫିଲ୍ ଗୁଡ୍ ଫିଲିଂରେ ନା ଖାଲି ନିଜେ patting yourself on the back, ତାର କିଛି ମାନ୍ୟ ନାହିଁ ହେଲା। ମତେ ଲାଗୁନି ପୁରୀ ରଥଯାତ୍ରାକୁ ୟୁନେସ୍କୋ ସାର୍ଟିଫିକେସନ ଦରକାର। ପୁରୀ ରଥଯାତ୍ରା is unique, it has own identity all over the world. ଆପଣ ନିଜେ ଜାଣିଛନ୍ତି ଆଜ୍ଞା, its popularity is rising like anything. ଆପଣ ତ କ୍ରାଉଡ କଣ୍ଟ୍ରୋଲ କରିପାରୁନାହାନ୍ତି। କିଛି ବର୍ଷ ପରେ ଆପଣ ମନା କରିବେ, ଆଜ୍ଞା ଏତେ ଲୋକ ଆସନ୍ତୁ ନାହିଁ, ଆପଣ
ଆମେ ଇଏ ମଧ୍ୟ ଦେଖିଛେ ଯେ ଗୋଟେ ଘଟଣା ଗତ ବର୍ଷ ରଥଯାତ୍ରା ସମୟରେ ମଧ୍ୟ ଆପଣ ଦେଖିଥିବେ। ତା ପରବର୍ତ୍ତୀ ସମୟରେ ଏଇ ଯେଉଁଭଳି ଭାବେ ବ୍ୟାରିକେଡ ଭାଙ୍ଗିବା କଥା କୁହନ୍ତୁ କିମ୍ବା ଲାଇନରେ ଠିଆ ହେଇ ଯିବାରେ ଯୋଉ ଅସୁବିଧା ହଉଛି, ସେ ଖବର ମଧ୍ୟ।
ଆଡମିନିଷ୍ଟ୍ରେସନ, ପୋଲିସ, କେତେ ଆଜ୍ଞା କାମ ହୁଏ ତା ପଛରେ ଲୋକ ଜାଣିଛନ୍ତି? କେତେ ରଥଯାତ୍ରା କଣ୍ଡକ୍ଟ କରିବା ପାଇଁ କେତେ ହର୍କୁଲିଆନ ଏଫର୍ଟ, କେତେ ଲୋକଙ୍କର କେତେ ଦିନ କେତେ ମାସ ସେ ଆରମ୍ଭରୁ କରି ଏଇ ଯାଏଁ, ତାକୁ ଏକ୍ନୋଲେଜ କରନ୍ତୁ ଆପଣ। କିନ୍ତୁ ଆମେ we are not, we should be hankering for
Name?
For the UNESCO. ଏଥିରେ କ'ଣଟା ଆଜ୍ଞା? What is UNESCO? କାଲି ଅଧେ ଅଧେ even America has stopped funding, ତାର ୟୁଏନ୍ ର ତାର କଣ୍ଟ୍ରିବ୍ୟୁସନ ଦଉନି ଆଜ୍ଞା। ଏଗୁଡ଼ା ଯାହା ବି ଆପଣ କହିବେ, few countries which control all the UN agencies, okay? ଆମ ପାଖରେ ବହୁତ ଐତିହ୍ୟ ଅଛି, they are forced to give us. ସତ କଥା କହିବି, ଆପଣ ଇଣ୍ଡିଆକୁ ୟୁନେସ୍କୋ ଇଗ୍ନୋର କରିପାରିବ ବୁଝିଲେ?
ନାହିଁ। ଯେହେତୁ ଜାତୀୟ ସ୍ତରରେ ଭାରତର ଦବଦବା ରହିଛି, ଆନ୍ତର୍ଜାତୀୟ ସ୍ତରରେ
ଆମ ପାଖରେ ଅଛି ଜିନିଷ, we deserve it. ମୁଁ ତ କହିବି ମ୍ୟାକ୍ସିମମ୍ ୱାର୍ଲଡ ହେରିଟେଜ ସାଇଟ୍ ଓଡ଼ିଶାରେ ହବା କଥା ଆଉ 100 ଭାରତରେ ହବା କଥା। ଶହେ ଶହେ ଏମିତି ଜାଗା ଅଛି ଯୋଉଟା ସେ ଦଉନାହାନ୍ତି। ଏଥିପାଇଁ let us not ଆମେ ସେଥିରେ ଖୁସିରେ କାଲିଠୁ ଆମେ ଡେଇଲୁଣୁ। ଆରେ, ତମ ରାଷ୍ଟ୍ରୀୟ ମାନ୍ୟତା ତମକୁ 75 ବର୍ଷ ଲାଗିଲା। ମାନେ
ଯାହା ବହୁ ଆଗରୁ ମିଳିଯିବା କଥା।
ସାହିତ୍ୟ ନାଟକ ଏକାଡେମୀ ଲେଖିଦବ, it is national important. ଯଦି ରଥଯାତ୍ରା ସେ ଦବ ସାର୍ଟିଫିକେସନ ଆଜ୍ଞା, ମୁଁ ଯେମିତି କହିଲି, ଆଜି ଗାନ୍ଧୀକୁ ଯଦି ନୋବେଲ ପ୍ରାଇଜ ଦେଇଦେବେ, ସୋ ଅନନେସେସରଲି ମୁଁ କହୁନି, ହେଇଗଲା, if they give it, no objection, very nice.
କିନ୍ତୁ ଆମେ ମାଗିବା କଥା ନୁହଁ, ଆମେ ଅପିଲ କରିବା କଥା ନୁହଁ।
କଟକର ବାଲିଯାତ୍ରା ପାଇଁ କେବେ ବି ପାଇବେ ନାହିଁ। କଟକ ବାଲିଯାତ୍ରାରେ ଆଜି ୟୁନେସ୍କୋ ମାନେ ହେରିଟେଜ, କଲଚର।
ଯାହା ବହୁ ପୁରୁଣା।
ପୁରୁଣା ଅଛି। ଆଜି ୟୁନେସ୍କୋ, ଆଜି କଟକ ବାଲିଯାତ୍ରାରେ ଆଜ୍ଞା, ବାଲିଯାତ୍ରା କଥା ମୁଁ କହୁଛି।
କଟକ ତ ବହୁ ପୁରୁଣା ସିଟି।
ବାଲିଯାତ୍ରାରେ ଖାଲି ଗୋଟେ ହିଁ ପୁରୁଣା ଜିନିଷ ଅଛି, ଠୁଙ୍କା ପୁରୀ ଆଜ୍ଞା। ସେଟା ବି ସେ ମ୍ୟୁନିସିପାଲିଟି ବାଲା ଆସିକି ପ୍ରତି 3 ଦିନ ଉଠେଇକି ସବୁ ଫୋପାଡ଼ି ଦିଅନ୍ତି ଆଜ୍ଞା, because of unhygienic. There is the only old. ମୁଁ ନିଜେ ପରା 40 ବର୍ଷ ହେଲା ଯାଇଛି, ମୁଁ ଦେଖିଛି ଆଗରୁ। ଏବେ ତ ଆପଣ ଛୋଟ ପିଣ୍ଡି ବାଲାଙ୍କ ଜାଗା ବି ଦଉନାହାନ୍ତି। ଆପଣ ସେଠି ଡ୍ରୋନ୍ ଶୋ କରିବେ, ଆପଣ ସେଠି ବଲିଉଡରୁ ଆଣିକି ଲୋକଙ୍କୁ ନଚେଇବେ, ଆପଣ ଲେସର ଲାଇଟ୍ ଶୋ କରିବେ। ଏଗୁଡ଼ାକୁ ୟୁନେସ୍କୋ ଗୋଟେ ହେରିଟେଜ ଷ୍ଟାଟସ୍ ଦବ କି କଥା? ଆପଣ ମାନେ କେମିତି ବି ଭାବୁଛନ୍ତି ଆଜ୍ଞା?
ଯଦି ସେଠି ଟ୍ରେଡିସନାଲ ଲୋକ ଆସିଥାନ୍ତେ, ଆପଣ ବଳଦ ଗାଡ଼ିରେ ସେଠି ଲୋକ ଆସିକି ଯେମିତି ପୁରୁଣା ଜିନିଷ ଥିଲା ସେମିତି ବିକିଥାନ୍ତେ।
ଯଦି ଯୋଉଭଳି ଭାବେ ଆଗରୁ ବ୍ୟବସ୍ଥା ଥିଲା, ଡଙ୍ଗାରେ ଘିଅ ନେଇ ଆସିଥାନ୍ତେ, ସେ କଡ଼ରେ ବିକିଥାନ୍ତେ।
ଏବେ ବାଲିଯାତ୍ରା is held in illegal place, ଜାଣିଛନ୍ତି? ସେ ନଈ ପଠାରେ ହୋଲ୍ଡ କରିବା କଥା ନାହିଁ, it is illegal. ଏନଜିଟିର ରୁଲିଂ ଅଛି ଆଜ୍ଞା। ସେ ଯୋଉଠି ବାଲିଯାତ୍ରା ହଉଛି, ସେଟା ହବା କଥା ନୁହେଁ। That is totally illegal. ସେ ନଈ ସି ଆପଣ ରିଭର ବେଡରେ କରିପାରିବେ ନାହିଁ। ସୋ ଅନନେସେସାରିଲି ଗୋଟେ ୟୁଫୋରିଆ କ୍ରିଏଟ୍ କରିକି ଫେର ତାକୁ ସଷ୍ଟେନ୍ କରିବା ବହୁତ ଭଲ, କିନ୍ତୁ ପୁରୀ ପାଇଁ ଯଦି ଆମେ କହୁଛୁ, ଆମେ ନାଚୁଛୁ, ଗାଉଛୁ ଆଉ କହୁଛୁ ଆମକୁ ଦେଲାନି, ଏଇଟା ଜଗନ୍ନାଥଙ୍କୁ ଅପମାନ ଆଜ୍ଞା, ଜଗନ୍ନାଥ ଭକ୍ତଙ୍କୁ ଅପମାନ। ଆଉ ମୁଁ ସିଧା କଥା କହିବି, it is not required.
ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଏ ଟପିକରୁ ଟିକିଏ ବାହାରକୁ। ଅସ୍ମିତା କହିଲେ ଆପଣ କ'ଣ ବୁଝନ୍ତି?
ଆଜ୍ଞା, ଏଇଟା ଶୁଣନ୍ତୁ, ମୁଁ ଅସ୍ମିତା ତାକୁ ଭାବିବି ଯେ ଆମ ଓଡ଼ିଶାର ଗୋଟେ ଲୋକ ବି ଭୋକରେ ଶୋଇବନି, ବୁଝିଲ? ଗୋଟେ ବି ଲୋକ ମେଡିକାଲ କେୟାରରୁ ବଞ୍ଚିତ ହବନି, ସବୁ ପିଲା ଭଲ ଏଜୁକେସନ ପାଇବେ। ସିଧା କଥା କହିବି, କରପସନ ପୁରା କମିଯିବ, ଆମ ଲୋକ ବାହାରକୁ ଯାଇକି ଦାଦନ ଖଟିବା ପାଇଁ ଯିବେ ନାହିଁ। ମୁଁ ସିଧା କଥା କହିବି।
କିନ୍ତୁ ଅରୁଣ ସାହୁଙ୍କ ପ୍ରଶ୍ନରେ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ସିଏ ଆର କିଛି ଅଲଗା ମନ୍ତବ୍ୟ ରଖିଥିଲେ, ମୁଁ ଭାବ ଅଂ ଭାବ ଏଇଭଳି।
ଆଜ୍ଞା, ସମସ୍ତଙ୍କର ନିଜ ମତ ଅଛି। ମୁଁ ଯେତେବେଳେ ଯାଇକି ଏମ୍ସ ବାହାରେ ଆପଣ ଯିବେ, ସକାଳେ 4ଟାରୁ ଓପିଡିର ଲାଇନ ଲାଗେ, ଗୋଟେ ଗୋଟେ ବେଳେ ଆଜ୍ଞା 2 କିଲୋମିଟର ଲାଇନ ଲାଗେ। ସେଟା ଓଡ଼ିଆ ଅସ୍ମିତା ନୁହେଁ ଆଜ୍ଞା, ମନେ ରଖନ୍ତୁ। ସେଟା ଓଡ଼ିଆ ଅସ୍ମିତା ନୁହେଁ। ଏବେ ବି ଦାଦନରେ ସେଠି କିଡନାପ ହେଇକି ରଖିଛି, କାହା ଆଙ୍ଗୁଳି କାଟିଦେଲେ, କାହା ପାପୁଲି କାଟିଦେଲେ, କାହାକୁ ରେପ୍ କରିଦେଲେ ଯୋଉ ଲୋକ, ଆପଣ ଯାଇକି ଦେଖନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ କେମିତି ଟ୍ରେନ ଭର୍ତ୍ତି ହେଇକି ସେଇଠି ଯାଇକି ବ୍ରିକ୍ ହେଲା।
ଦାଦନ ଯାଉଛନ୍ତି।
ପ୍ରତ୍ୟେକ ସମୟରେ ଏ ଖବର ମଧ୍ୟ ଆସୁଛି, ଦାଦନ ଅବସ୍ଥାରେ ଅଛନ୍ତି।
ବୁଝିଲେ? ସେଗୁଡ଼ା ଆଜ୍ଞା କହିଲେ ଏଇଟା ଏବେ ବି ଆପଣ ଡାହାଣୀ ପାଇଁ ଲୋକଙ୍କୁ ମାରି ଦଉଛନ୍ତି ଆଜ୍ଞା। You killing them. Okay, that is not Asmita.
ଯେବେ ଏସବୁ ବନ୍ଦ ହବ, ସମସ୍ତେ ଖାଇବା ପାଇଁ ପାଇବେ, ରୋଜଗାର ପାଇବେ, ସେ ହେଉଛି ଅସ୍ମିତା।
ସେଟା ହିଁ ଅସ୍ମିତା ଆଜ୍ଞା। Pride of place, that is what. ଆପଣ ଦିଟା ଜିନିଷ କରିପାରିବେନି। ଆପଣ 1600 କୋଟି ଟଙ୍କା କରିକି ଯଦି ୱାର୍ଲଡ ହକିର ଏଠି କରିଦେବେ, ଓଡ଼ିଶା ଅସ୍ମିତାକୁ ଆଜ୍ଞା କିଛି ଗୋଟେ ଇଞ୍ଜେକ୍ସନ ନୁହେଁ। ଆପଣ କରିଦେଇକି ଅସ୍ମିତା କେତେ ଲୋକଙ୍କୁ ସେ ଏଫେକ୍ଟ କରେ, କେତେ ଲୋକଙ୍କୁ ଆପଣ ପ୍ରବାସୀ ଭାରତୀ କରିଦେଲେ କେତେ ଲୋକ ଏଫେକ୍ଟ ହେଲେ ଓଡ଼ିଶାର? 0.0001%। କେତେ 10, 20, 30, 40 ହଜାର ଲୋକ। ଗରିବୀ ଅଛି, ଯାଇକି ଦେଖୁନାହାନ୍ତି କେମିତି ଲୋକ ରହୁଛନ୍ତି ଦୁର୍ଗମ ଅଞ୍ଚଳରେ କେମିତି। ମୁଁ କହୁନି ସରକାର କରୁନି, ବହୁତ ଜିନିଷ କରୁଛି ଆଜ୍ଞା। ଆପଣ 50ଟା ଏୟାରପୋର୍ଟ କରିଦେବେ, ସେଟା କଣ ଅସ୍ମିତା? ଟ୍ରେନରେ ତ ଜାଗା ନାହିଁ, ଲୋକ କେମିତି ଛଟପଟ ହେଇକି ସବୁଦିନ ଆକ୍ସିଡେଣ୍ଟ ହଉଛି, ଲୋକ ମରୁଛନ୍ତି, ବୁଝିଲେ ତ? These ଅନନେସେସରଲି ଗୋଟେ ଏଇ ଯୋଉ ପଲିଟିକାଲ କ୍ଲାସ ଯିଏ ଅଛି ନା ଆଜ୍ଞା, ଏଇଟା ହିପୋକ୍ରିଟିକାଲ କ୍ଲାସ। ମୁଣ୍ଡ ବହୁତ କମ, ମୁଁ କହିବାକୁ ଜମା ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ତାଙ୍କର। ଏଇ ଛୋଟ ଛୋଟ କଥାରେ ଲୋକଙ୍କ ମନକୁ ଏମିତି ଡାଇଭର୍ଟ କରିକି ହେଲା, ଏ ଆମେ ୟା କରିଦେଲୁ, ୟା କରିଦେଲୁ ନହେଲେ ଆଜ୍ଞା। ଆପଣ ଆମର ଏତେ ମନ୍ଦିର, ଅନପ୍ରୋଟେକ୍ଟେଡ ମନ୍ଦିର, ଆଉ ମୂର୍ତ୍ତି ଚୋରି ସବୁଦିନ, ଯୋଉ ଦିନ ଆପଣ ପେପର ଖୋଲିବେ ମୂର୍ତ୍ତି ଚୋରି ହେଇଛି ମନ୍ଦିରରୁ, ହେଲା। ସେଗୁଡ଼ା ବନ୍ଦ କରୁନ।
କିଛି ଦିନ ତଳେ ଗୋଟିଏ ମୂର୍ତ୍ତି ଯାଜପୁର ଜିଲ୍ଲାର ସମ୍ଭବତଃ କୋଉଠୁ ଚୋରି ହୋଇଥିଲା, ତାକୁ ଫେରେଇ ଅଣାଗଲା। ଧର୍ମେନ୍ଦ୍ର ପ୍ରଧାନ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ।
ଏମିତି ହବା କଥା, ସେଇଟା ଅସ୍ମିତା ଆଜ୍ଞା। ଆମେ ଆମ ଜିନିଷଟା ଫେରେଇକି ଆଣିଲୁ ତାକୁ ଫେର, that is Asmita, that is pride of place. ଆମେ ଆମର ଜିନିଷ ଆମେ ନେଇକି ଆସିଲୁ, କୋଉ ଗୋଟେ ଫରେନ୍ ଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କର କାମ ସେଠି ରୋଲ, ମୋଦିଜୀଙ୍କର, ସେଥିରେ ଆପଣ ଦଉନାହାନ୍ତି ଧ୍ୟାନ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଐତିହ୍ୟ ଏବଂ ସଂସ୍କୃତି ଗବେଷକ ଅନିଲ ଧୀର ସାର୍ଙ୍କ ସହିତ। ଯେତେବେଳେ ବାଲିଯାତ୍ରା ଏବଂ ରଥଯାତ୍ରାକୁ ଜାତୀୟ ଐତିହ୍ୟ ମାନ୍ୟତା ମିଳିଛି, ୟୁନେସ୍କୋର ମାନ୍ୟତା ପାଇଁ ଦାବି ଉଠୁଛି, ସେତେବେଳେ ୟା ପଛର ଇତିହାସ କ'ଣ ରହିଛି, ଇଏ କେତେ ପୁରୁଣା, ଏ ବିଷୟରେ ଆମକୁ କହୁଥିଲେ ଐତିହ୍ୟ ଏବଂ ସଂସ୍କୃତି ଗବେଷକ ଅନିଲ ଧୀର।